ସମାଜସେବୀ ସତ୍ୟନାରାୟଣ ରାଓଙ୍କ ନାଁରେ ଆସିଲା ସାଙ୍ଘାତିକ ଅଭିଯୋଗ। ଜିଲ୍ଲା ପ୍ରଶାସନ ସହ ମିଶି ହାତେଇଛନ୍ତି ଏକର ଏକର ଜମି। ସ୍କୁଲ ଖୋଲିବା ନାଁରେ ସାମାଜିକ କର୍ମୀ ତଥା ବିଶିଷ୍ଟ ପରିବେଶବିତ୍ ସତ୍ୟନାରାୟଣ ରାଓ 5 ଏକରରୁ ଉର୍ଦ୍ଧ୍ୱ ଜମି ଜିଲ୍ଲା ପ୍ରଶାସନର ଭିତିରିଆ ସମ୍ପର୍କର ସହଯୋଗରେ ହାତେଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ସରକାରଙ୍କ ମୂଲ୍ୟବାନ ଜମିକୁ ସ୍କୁଲ କରିବା ନାଁରେ ରାଓ ହାତେଇଛନ୍ତି ବୋଲି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଓଡ଼ିଶା ଏଗେନଷ୍ଟ କର୍ପୋରେସନର ସଂଯୋଜକ ତଥା ସୂଚନା ଅଧିକାର କର୍ମୀ ରବି ସୋନି। ଗତକାଲି ଏକ ଘରୋଇ ହୋଟେଲରେ ଓଡ଼ିଶା ୟୁଥ୍ ଏଗେନଷ୍ଟ କର୍ପୋରେସନ ନାମକ ସଂସ୍ଥା ଦ୍ୱାରା ସାମ୍ବାଦିକ ସମ୍ମିଳନୀ କରି ଏଭଳି ସାଙ୍ଘାତିକ ଅଭିଯୋଗ ସାମ୍ନାକୁ ଆଣିଛନ୍ତି ରବି ସୋନି। କିଛିଦିନ ପୂର୍ବେ ମହାନଦୀ ତଳମୁଣ୍ଡରେ ପାଣି ନ ରହୁଥିବା ନେଇ ପୂର୍ବ ସରକାର ଏବଂ ଆଜିର ବିଜେପି ସରକାରଙ୍କୁ ଦୁର୍ନୀତି ନେଇ ନାନାଦି କଥା କହିଥିଲେ, ହେଲେ ନିଜେ ଦୁର୍ନୀତିର ସହଯୋଗରେ ଏକର ଏକର ଜମି ହାତେଇଛନ୍ତି ବୋଲି ଏବେ ଅଭିଯୋଗ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଆଜି ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ସୋସିଆଲ ୱାର୍କର, ତାଙ୍କ ନାଁ ହେଉଛି ରାଓ ବାବୁ, ସତ୍ୟନାରାୟଣ ରାଓ, ଆପଣମାନେ ଚିହ୍ନିଥିବେ। ତାଙ୍କ ନାଁରେ ଝାରସୁଗୁଡ଼ା ଜିଲ୍ଲା ତହସିଲ ଲିଜ୍ରେ ଚାରିଟା ଜମି, ତାଙ୍କର ସ୍କୁଲ ନାଁରେ, ତାଙ୍କର ଅଫିସ ନାଁରେ ଏନ୍ତା କରିକି ଚାରିଟା ଜମି ଲିଜ୍ରେ ଦେଇଛେ। ମୋର ଜିଲ୍ଲାପାଳକୁ ପ୍ରଶ୍ନ, ହେ ଝାରସୁଗୁଡ଼ା ଜିଲ୍ଲାପାଳ, ତମେ ଜବାବ ଦିଅ, ତମେ କାହାର ପ୍ରେସରରେ ସତ୍ୟନାରାୟଣ ରାଓକୁ ଏଇ ଜମି ଦେଇଛ? ଇନେ ଗୌଶାଲା ଲାଗି ଜମି ହେଇପାରୁନି, କେନ୍ସି ସୋସିଆଲ ସଂଗଠନ ଯେନ୍ମାନେ କାମ କରୁଛନ୍ ତାଙ୍କର ଲାଗି ଜମି ହେଇପାରୁନି, ହସ୍ପିଟାଲ ଲାଗି ଜମି ହେଇପାରୁନି, କିନ୍ତୁ ସତ୍ୟନାରାୟଣ ରାଓକୁ କାହାର ଚାପରେ ତମେ ଜମି ଦେଇଛ, ତାର ଜବାବ ଦିଅ। ଯଦି ଜବାବ ନ ଦେବ, ଆଗାମୀ ଦିନେ ହାଇକୋର୍ଟରେ ମୋତେ ଫେସ୍ କରିବା ଲାଗି ପ୍ରସ୍ତୁତ ରହ।
ମୋଟ କେତେ ଜମି ନେଇ ପାରବା?
ପାଖାପାଖି 5 ଏକର ସ୍କୁଲ ନାଁରେ ଦିଆହେଇଛେ। ସେ କେନ୍ସି ସ୍କୁଲ ନାଇଁ ଚଲେଇ, ତାଙ୍କ ନିଜର ଛୁଆ RTE ଭିତରେ ସରକାରୀ ସ୍କୁଲରେ ପଢୁଛନ୍। ଆଉ ସେ ସ୍କୁଲ କେନ୍ତା ଚଲାବେ? ଯେ ଯାହାର ନିଜର ଛୁଆ ବାହାରେ ପଢୁଛେ, ସେ ସ୍କୁଲ କେନେ ଚଲାବେ? ଆଉ ବି ଯେନ୍ ଦସ୍ତାବେଜ ଅଛେ, ମୁଇଁ ସବୁ ଦସ୍ତାବେଜ ଆପଣଙ୍କୁ ଦେବା ଲାଗି ରେଡ଼ି ହେ। ଆପଣମାନେ ଦସ୍ତାବେଜ ନଉନ୍ ଆଉ ତାର ତଦନ୍ତ ଲାଗି ଆପଣ ପ୍ରେସର ପକାଉନ୍। କାଁ ଯେ ହଉଛେ, ଆପଣମାନେ ହଉଛନ୍ ନିର୍ଭୀକ, ଆପଣମାନଙ୍କର ହାତେ ବହୁତ ପାୱାର ଅଛେ। ଆପଣମାନେ ଚାହିଁଲେ ଝାରସୁଗୁଡ଼ା ଜିଲ୍ଲା ସୁନାର ଝାରସୁଗୁଡ଼ା ହେଇପାରବା।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।